ବଡବିଲ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ ଅଦ୍ଭୁତପୂର୍ବ କାର୍ଯ୍ୟକୁଶଳୀ ରାଜରାସ୍ତା ପାଲଟିଛି ପାଣି ପୋଖରୀ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡବିଲ ପୌରାଞ୍ଚଳରେ ଥିବା ବଡବିଲ ମୁଖ୍ୟ ରାସ୍ତା ବଙ୍ଗଳା ଛକ ନିକଟରେ ଦେଖିବାକୁ ମିଳିଛି ବଡବିଲ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାର ବଳିଷ୍ଠ ଉଦାହରଣ। ଅସରାଏ ବର୍ଷାରେ ରାଜରାସ୍ତାରେ ସୃଷ୍ଟି ହୋଇଛି ପାଣି ପୋଖରୀ। ଲୋକେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରକାଶ ଥାଉ କି, ଭଦ୍ରାସାହି ଠାରୁ ବଡବିଲ ମୁଖ୍ୟ ରାସ୍ତା କିଛିଦିନ ପୂର୍ବରୁ ବଡବିଲ ପୂର୍ତ୍ତ ବିଭାଗ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନରୁ ଅର୍ଥ ବ୍ୟୟ ବରାଦରେ ଏହି ରାସ୍ତାର ନିର୍ମାଣ କରାଯାଇଥିଲା। ରାସ୍ତା ନିର୍ମାଣ ସମୟରେ ନିମ୍ନମାନର କାର୍ଯ୍ୟ ନେଇ ବହୁବାର ଅଭିଯୋଗ ହେବା ସହ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହେଉଥିଲା ଏବଂ କିଛି ଦିନ ପୂର୍ବରୁ ଭଦ୍ରାସାହି ଭୁସୁଙ୍ଗା ନିକଟରେ ରାସ୍ତା ଭାଙ୍ଗି ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ପୂର୍ତ୍ତ ବିଭାଗକୁ ଅଭିଯୋଗ ପରେ କିଛି ନ ଶୁଣିବାରୁ ସ୍ଥାନୀୟ ବାସିନ୍ଦାମାନେ ଏହାର ମରାମତି କରିଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ବଡବିଲ ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତା ବଳିଷ୍ଠ ଉଦାହରଣ ଏପରି ଯେ ଅସରାଏ ବର୍ଷାରେ ରାସ୍ତା ଉପରେ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ତେବେ ସମ୍ପୂର୍ଣ୍ଣ ରାସ୍ତା କାର୍ଯ୍ୟ କେଉଁ ମାନର ନିର୍ମାଣ ହୋଇଥିବ, ତାହା ସହଜ ଅନୁମାନ ଏବଂ ଏହାର ସ୍ଥାୟିତ୍ୱ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ଆହୁରି ବିଡ଼ମ୍ବନାର ବିଷୟ, ଖୋଦ୍ ବଡବିଲ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟରେ ଥିବା ମୁଖ୍ୟ ଫାଟକ ନାମକ ଫଳକ ଅର୍ଦ୍ଧ ଭଗ୍ନ ଅବସ୍ଥାରେ ଥିବାବେଳେ ଅନ୍ୟ ଏକ ନାମ ଫଳକ ଉପରେ ଅନାବନା ଗଛର ମାଡ଼ିଯାଇ ନାମ ଫଳକ ଅର୍ଦ୍ଧେକ ପ୍ରାୟ ଦୃଶ୍ୟ ହେଉନାହିଁ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।